ବିହାର ମଦ ମୃତ୍ୟୁ ଘଟଣାରେ ଦିନକୁ ଦିନ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଯିଏ ବିଷାକ୍ତ ମଦ ପିଇବ ସେ ମରିବ। ବିଧାନସଭାରେ ନୀତିଶ କୁମାର କହିଛନ୍ତି, ଆମେ ପୂର୍ବରୁ କହିଛୁ ମଦ ପିଇଲେ ମୃତ୍ୟୁ ହୋଇପାରେ। ଏଥିପାଇଁ କୌଣସି କ୍ଷତିପୂରଣ ଦିଆଯିବ ନାହିଁ, କାରଣ ମଦ ପିଇଲେ କିଛି ଲାଭ ମିଳେ ନାହିଁ।
सब जगह का देख लीजिए हिसाब किताब। तो जब अब बात यह है कि यहां जहरीली शराब पी के मरा, तो हम लोग तो इसका खूब प्रचार कर रहे हैं कि पियोगे मरोगे।
ମଦ ମୃତ୍ୟୁ ମାମଲାରେ ବିଧାନସଭାରେ ଉତ୍ତେଜନା ଦେଖାଦେଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭା ଅଧିବେଶନରେ କହିଛନ୍ତି ଯେ ବିହାରରେ ମଦ୍ୟପାନ କରିବା ପରେ ଯଦି କାହାର ମୃତ୍ୟୁ ହୁଏ ତେବେ ସରକାର କ୍ଷତିପୂରଣ ଦେବେ ନାହିଁ। ଯଦି କେହି ମଦ୍ୟପାନ କରିବା ପରେ ମରିଯାଏ ତାହେଲେ ତାଙ୍କ ପ୍ରତି ଦୟାଭାବ ରହିବା ଉଚିତ ନୁହେଁ। ଲୋକଙ୍କୁ ମଦ୍ୟପାନରୁ ବାରଣ କରାଯିବା ଉଚିତ ବୋଲି ନୀତିଶ କହିଛନ୍ତି।
अब तो हम आपको बता रहे हैं, अब तो हम एक बार और फिर हर जगह जाकर के हम कहेंगे कि अगर शराब के पक्ष में कोई बोल रहा तो आप याद रखिए, ये कभी आपके हित में नहीं जाएगा, उल्टा काम है।
ଛପରାଠାରେ ହୋଇଥିବା ମଦ କାରବାର କାରଣରୁ ଗୁରୁବାର ଏସ୍ଏଚ୍ ରିତେଶ ମିଶ୍ର ଏବଂ କନେଷ୍ଟବଳ ବିକାଶ ତିୱାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ଅନ୍ୟପଟେ ନକଲି ମଦ ବିକ୍ରିକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ନୀତିଶଙ୍କ ଏଭଳି ମନ୍ତବ୍ୟକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଧାନସଭାରେ ବିରୋଧୀ ଆଜି ବି ହୋହାଲ୍ଲା କରିଥିବା ବେଳେ ସରକାର ନୀତି ଅନୁପାଳନ କରୁନଥିବା ଅଭିଯୋଗ କରିଛନ୍ତି। Bureau report, Jumani TV.